ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଜଗଦୀପ ଧନଖଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ବିଜେପି ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ବିଜେଡି ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଛି। ତେଣୁ ପୁରୀ ସାଂସଦ ପିନାକୀ ମିଶ୍ର ଧନଖଡ଼ଙ୍କ ନାମାଙ୍କନରେ ଉପସ୍ଥିତ ରହିଥିଲେ। ସେପଟେ ଜଗଦୀପ ଧନଖଡ଼ଙ୍କ ପ୍ରତିପକ୍ଷ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଆଲଭା। ଦିଲ୍ଲୀରେ ଗତକାଲି ବିରୋଧୀ ଦଳ ବୈଠକ ପରେ ତାଙ୍କ ନାଁ ଏନ୍ସିପି ମୁଖ୍ୟ ଶରଦ ପାୱାର ଘୋଷଣା କରିଥିଲେ। ଆସନ୍ତାକାଲି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ ଶେଷ ତାରିଖ। ତେଣୁ ମାର୍ଗାରେଟ୍ ଆଲଭା ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ମୋଦିଙ୍କ ଫୋନ୍ କଲ୍ ପାଇ ନବୀନ ପଟ୍ଟନାୟକଙ୍କ ସମର୍ଥନକୁ ଠିକ୍ ଭାବେ ହଜମ କରିପାରିନି ରାଜ୍ୟ କଂଗ୍ରେସ। ବିଜେଡି ବିଜେପି ଭାଇ ଭାଇ ବୋଲି କଂଗ୍ରେସ ଏଠି ଅଭିଯୋଗ ଆଣିଛି। କୁଆଡ଼େ ଗଲା ବିଜେଡିର ସମଦୂରତା କଥା ବୋଲି ପ୍ରଶ୍ନ କରିଛି ଏବଂ କାହା ଭୟରେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରୁଛି ଗୋଟିଏ ଫୋନ୍ କଲ୍ ପାଇ, ଯେଉଁ କଥା ତାରାପ୍ରସାଦ ବାହିନୀପତି କଥା କୁହାଯାଉ ବା ନରସିଂହ ମିଶ୍ର ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଏହାର ମଧ୍ୟ ଜବାବ ରଖିଛି ବିଜୁ ଜନତା ଦଳ।
जो ବିବାଦୀୟ ଗଭର୍ଣ୍ଣର ଥିଲାବେଳେ ତାଙ୍କୁ ଯେଉଁ ଉପରାଷ୍ଟ୍ରପତି କରିଛନ୍ତି, ବିଜୁ ଜନତା ଦଳ କୋଉ ହିସାବରେ ସପୋର୍ଟ କରୁଛନ୍ତି? ବିଜୁ ଜନତା ଦଳ କୋଉ ହିସାବରେ ଘୋଷଣା କଲେ ଯେ ଆମେ ସପୋର୍ଟ କରୁଛୁ? କାରଣ ସିବିଆଇ ଡର, ସିବିଆଇ ଡର, ଇଡି ଡର ନବୀନ ବାବୁଙ୍କୁ। ସେଇଥିପାଇଁ ସିଏ ତାଙ୍କ ରାଷ୍ଟ୍ରପତି, ଉପରାଷ୍ଟ୍ରପତିକୁ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ବିଲ୍କୁ ସେ ସପୋର୍ଟ କରିକି ପାରିତ କରାଉଛନ୍ତି।
ବିଲକୁଲ ନାହିଁ, ବିଲକୁଲ ନିବିଡ଼ ନାହିଁ। ଓଡ଼ିଶାର ଆଜି ଯଦି ତଳିତଳାନ୍ତ ହେଇଥାଏ, ଓଡ଼ିଶା ଆଜି ଯଦି ସବୁ ଦିଗରେ ପଛୁଆ ହେଇଥାଏ, ତାହେଲେ ତାର କାରଣ ହେଲା ନବୀନ ପଟ୍ଟନାୟକ। ଆଜି ଦରିଦ୍ରରେ ଆମେ ଝାଡ଼ଖଣ୍ଡ ପରେ ଆମେ ରହୁଛୁ। ଦାରିଦ୍ର୍ୟ, ନାରୀ ନିର୍ଯାତନା ହେଉ କି ନାରୀ ସବୁଠାରୁ ଗର୍ଭବତୀ ମହିଳାର ମୃତ୍ୟୁ ହେଉ, ସବୁଠାରୁ ବିକଳାଙ୍ଗ ଛୁଆ ଜନ୍ମ ହେଉ, ସବୁଥିରୁ ଭିତ୍ତିଭୂମି କମ୍ ହେଉ, ସେଟା ଓଡ଼ିଶା।
ନାଇଁ, ଦୂରତା ଆମେ ସେ ପାର୍ଟିର ମେମ୍ବର ହେଇନାହୁଁ, କିନ୍ତୁ ସବୁ ଦିଗକୁ ବିଚାର କରିକିରି ଆମ ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ମାନିବୁ। ଦୂରତା ବେଶୀ ନାହିଁ, କିନ୍ତୁ ଆମେ ଏକା ଦଳ ନୁହେଁ, ଅଲଗା ଦଳ, ଆମର ଆଞ୍ଚଳିକ ଦଳ ଏବଂ ସେ ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି ଏବଂ ଗୋଠ।